ଜଗତସିଂହପୁର ଜିଲ୍ଲାରେ ମାସ୍କ ଚେକିଂକୁ ଜୋରଦାର କଲେ ଥାନା ଅଧିକାରୀ। ଆଜି ଯେତେବେଳେ କରୋନା ଗାଁଠାରୁ ସହର ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିବାରେ ଲାଗିଛି, ସରକାର କୋହଳ କରିଛନ୍ତି। ଏପଟେ ପୋଲିସ, ଟ୍ରାଫିକ ଓ ଡିଫେନ୍ସ ସମସ୍ତେ ମିଳିତ ଯୁଦ୍ଧ ଆରମ୍ଭ କରିଛନ୍ତି ତଥା ଥାନା ଛକରେ କରୋନାକୁ ମାତ୍ ଦେବା ପାଇଁ ମାସ୍କ ଚେକିଂ ସହିତ ଅମାନିଆଙ୍କୁ ମାସ୍କ ପିନ୍ଧାଇବା ଓ ସେମାନଙ୍କୁ କିଭଳି କରୋନାରୁ ଦୂରେଇ ରହିବେ ଗୋଟି ଗୋଟି କରି ବୁଝାଇଛନ୍ତି। ଜଗତସିଂହପୁର ଥାନାରେ ନୂଆ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ଯୋଗ ଦେବାକୁ ଜିଲ୍ଲାବାସୀ ସାଧୁବାଦ ଜଣାଇବା ସହିତ ସମସ୍ତଙ୍କ ମନରେ ଯେଉଁ କରୋନା ବଢ଼ିବାର ଡର ଥିଲା, ଆଜି କିନ୍ତୁ ତାହା ଦୂର କରିଛି।
ସଚେତନ ହବ?
Yes, sir.
ଆଉ ଯିବେ ବିନା ମାସ୍କରେ ଆସିବନି ତ?
No, sir.
ଏଭଳି ଚେକିଂ ଯଦି ପ୍ରତ୍ୟେକ ଦିନ ହୁଅନ୍ତା, ତେବେ କରୋନା ଦୂରେଇବାରେ ବେଶୀ ସମୟ ଲାଗନ୍ତାନି। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।